ଯୋଗୁଁ ସାର ଯୋଗାଣରେ ବାଧାପ୍ରାପ୍ତ ହୋଇଛି। ଅଧିକ ଦିନ ଯୁଦ୍ଧ ଲାଗି ରହିଲେ ଭାରତରେ ଖରିଫ ଋତୁରେ ସାର ଯୋଗାଣ ଗୁରୁତର ଭାବେ ବାଧାପ୍ରାପ୍ତ ହେବାର ଆଶଙ୍କା ରହୁଛି। ପଶ୍ଚିମ ଏସିଆର ବିଭିନ୍ନ ଅଞ୍ଚଳରୁ ସାର ଭାରତକୁ ଆସିଥାଏ, କିନ୍ତୁ ଏବେ ସେଠାରେ ଅଧିକାଂଶ ସାର କାରଖାନା ବନ୍ଦ ରହିଛି। ଭାରତରେ ବର୍ତ୍ତମାନ ସାରର ଚାହିଦା ଅଧିକ ଥିବା ବେଳେ ସାର ଯୋଗାଣକୁ ନେଇ ଦେଖାଦେଇଛି ଅନିଶ୍ଚିତତା। କତାରରୁ ପ୍ରାକୃତିକ ଗ୍ୟାସ୍ ରପ୍ତାନୀ ହ୍ରାସ କରାଯାଇଥିବାରୁ ଦେଶ ଭିତରେ ଥିବା ସାର କାରଖାନାଗୁଡ଼ିକରେ ୟୁରିଆ ଉତ୍ପାଦନ ହ୍ରାସ ପାଉଛି। ଖରିଫ ଋତୁ ଆରମ୍ଭ ପୂର୍ବରୁ ଯୋଗାଣରେ ଏପରି ବ୍ୟାଘାତ ଭାରତୀୟ କୃଷି ଉତ୍ପାଦନକୁ ପ୍ରଭାବିତ କରିବା ନେଇକି ଆକଳନ ରହୁଛି। ଖରିଫ ଋତୁ ପାଇଁ ଭାରତରେ ସାରର ଚାହିଦା ଅଧିକ ଅଛି, କିନ୍ତୁ ଅନ୍ୟପକ୍ଷରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏ ସାର ଯୋଗାଣରେ ବାଧା ପହଞ୍ଚିଥିବା ନେଇକି ଆକଳନ ରହୁଛି। ଅଧିକ ଦିନ ଯଦି ଯୁଦ୍ଧ ଲାଗି ରହିଲା, ତାହେଲେ ସାର ସଙ୍କଟ ସୃଷ୍ଟି ହୋଇପାରେ। ପଶ୍ଚିମ ଏସିଆର ବିଭିନ୍ନ ଅଞ୍ଚଳକୁ ସାର ଯୋଗାଣ କରାଯାଇଥାଏ, କିନ୍ତୁ ଅଧିକ ଦିନ ଯଦି ଯୁଦ୍ଧ ଲାଗି ରହିଲା, ତାହେଲେ ପରବର୍ତ୍ତୀ ସମୟରେ ସାର ସଙ୍କଟ ମଧ୍ୟ ନଜରକୁ ଆସିପାରେ। ଯେମିତି ଭାବରେ ଆପଣ ଜାଣିଛନ୍ତି, ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ତେଲ ସଙ୍କଟ ଏବଂ ତାପରେ ଗ୍ୟାସ୍ ସଙ୍କଟକୁ ନଜରରେ ରଖି ଏବେ ସାର ସଙ୍କଟ ଗୋଟେ ଚିନ୍ତା ସୃଷ୍ଟି କରିଛି ସମସ୍ତଙ୍କ ଭିତରେ। ପଶ୍ଚିମ ଏସିଆର ବିଭିନ୍ନ ଅଞ୍ଚଳରୁ ଭାରତକୁ ସାର ଆସିଥାଏ, ସେଠାରେ ବି ଏବେ ଅଧିକାଂଶ ସାର କାରଖାନା ବନ୍ଦ ଅଛି। ଖରିଫ ଋତୁ ପାଇଁ ଭାରତରେ ସାରର ଚାହିଦା ଅଧିକ ଅଛି ଏବଂ ଏହି ସମୟରେ ଯଦି ଅଧିକ ଦିନ ଯୁଦ୍ଧ ଲାଗି ରହିଲା, ତାହେଲେ ପରବର୍ତ୍ତୀ ସ୍ଥିତି ହୁଏତ ସାର ପାଇଁ ଟିକେ କ୍ଷତି ସାମ୍ନାକୁ ଆଣିପାରେ କିମ୍ବା ସାର ଯୋଗାଣ ଠିକ୍ ଭାବରେ ହୋଇନପାରେ। ଏ ଆଶଙ୍କା, ଏ ଚିନ୍ତା ବର୍ତ୍ତମାନ ସମସ୍ତଙ୍କୁ ଘାରିଛି। ପଶ୍ଚିମ ଏସିଆର ବିଭିନ୍ନ ଅଞ୍ଚଳରୁ ସାର ଭାରତକୁ ଆସିଥାଏ, କିନ୍ତୁ ସେଠାରେ ଏବେ ଅଧିକାଂଶ ସାର କାରଖାନା ବନ୍ଦ ରହିଛି। ଭାରତରେ ବର୍ତ୍ତମାନ ସାରର ଚାହିଦା ଅଧିକ ଅଛି, ସାର ଯୋଗାଣକୁ ନେଇ ଅନିଶ୍ଚିତତା ଦେଖିବାକୁ ମିଳୁଛି। କତାରରୁ ପ୍ରାକୃତିକ ଗ୍ୟାସ୍ ରପ୍ତାନୀ ହ୍ରାସ କରାଯାଇଥିବାରୁ ଦେଶ ଭିତରେ ଥିବା ସାର କାରଖାନାଗୁଡ଼ିକରେ ୟୁରିଆ ଉତ୍ପାଦନ ହ୍ରାସ ପାଉଛି ଏବଂ ଯଦି ଅଧିକ ଦିନ ଯୁଦ୍ଧ ଲାଗି ରହିଲା, ତାହେଲେ ଭାରତରେ ଖରିଫ ଋତୁରେ ସାର ଯୋଗାଣ ଗୁରୁତର ଭାବେ ବାଧାପ୍ରାପ୍ତ ହେବାର ଆଶଙ୍କା ରହୁଛି। ଗୋଟିଏ ପଟରେ ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧ ଭିତରେ ଗୋଟିଏ ପରେ ଗୋଟିଏ ଅତ୍ୟାବଶ୍ୟକୀୟ ସାମଗ୍ରୀର ଯେମିତି ଭାବରେ ଦର ବୃଦ୍ଧି, ସଙ୍କଟ, ଏସବୁ ସ୍ଥିତି ସାମ୍ନାକୁ ଆସୁଛି। ଗୋଟିଏ ପଟରେ ତେଲ ଏବଂ ପ୍ରାକୃତିକ ଗ୍ୟାସ୍ କଥା ଯେତେବେଳେ କୁହାଯାଉଥିଲା, ବର୍ତ୍ତମାନ ସାର ଗୋଟିଏ ସଙ୍କଟ ରୂପରେ ନଜରକୁ ଆସିପାରେ। ଖରିଫ ଋତୁ ପାଇଁ ଯେହେତୁ ଭାରତରେ ସାରର ଚାହିଦା ଅଧିକ ରହୁଛି ଏବଂ ପଶ୍ଚିମ ଏସିଆର ବିଭିନ୍ନ ଅଞ୍ଚଳରୁ ହିଁ ସାର ଭାରତକୁ ଆସିଥାଏ ଏବଂ ଯେତେବେଳେ ଯୁଦ୍ଧ ସ୍ଥିତି ଅଛି, ଖରିଫ ଋତୁ ଆରମ୍ଭ ପୂର୍ବରୁ ଯୋଗାଣରେ ଏପରି ବ୍ୟାଘାତ ଭାରତୀୟ କୃଷି ଉତ୍ପାଦନକୁ ମଧ୍ୟ ପ୍ରଭାବିତ କରିବା ନେଇକି ଆକଳନ ରଖୁଛନ୍ତି କିଛି ବିଶେଷଜ୍ଞ। ଅଧିକ ଦିନ ଯଦି ଯୁଦ୍ଧ ହେଲା, ତାହେଲେ ଭାରତରେ ସାର ସଙ୍କଟ ବି ନଜରକୁ ଆସିପାରେ। ଏ ନେଇକି ଆକଳନ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଯେହେତୁ ପଶ୍ଚିମ ଏସିଆର ବିଭିନ୍ନ ଅଞ୍ଚଳରୁ ସାର ଭାରତକୁ ଆସିଥାଏ, କତାରରୁ ପ୍ରାକୃତିକ ଗ୍ୟାସ୍ ରପ୍ତାନୀ ହ୍ରାସ କରାଯାଇଥିବାରୁ ଦେଶ ଭିତରେ ଥିବା ସାର କାରଖାନାଗୁଡ଼ିକରେ ୟୁରିଆ ଉତ୍ପାଦନ ହ୍ରାସ ପାଉଛି। ତ ସ୍ଥିତି କିଛି ଏମିତି ରୂପରେ ନଜରକୁ ଆସିପାରେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ଯୁଦ୍ଧର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେଲାଣି। ବିଶେଷ ଭାବରେ ବିଭିନ୍ନ ଉତ୍ପାଦନ ଉପରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହେଲାଣି। ବିଶେଷ ଭାବରେ ଯେତେବେଳେ ଆମେ ତେଲ କଥା କହୁଛେ, ପେଟ୍ରୋଲ ଡିଜେଲର ଦର ବୃଦ୍ଧି ନେଇକି ଆଶଙ୍କା ରହୁଛି, କାହିଁକିନା ବ୍ୟାରେଲ ପିଛା ଦର, ପେଟ୍ରୋଲର ଅଶୋଧିତ ତୈଳର ବ୍ୟାରେଲ ପିଛା ଦର ମଧ୍ୟ ବୃଦ୍ଧି ପାଇଛି ଏବଂ ଅନ୍ୟପକ୍ଷରେ ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଦେଶକୁ ଯେଉଁପରି ଭାବରେ ତେଲ ଯୋଗାଣ କରାଯାଇଥାଏ, ସେ ଯୋଗାଣ ପ୍ରଣାଳୀରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ସ୍ଥିରତା ଆସିନାହିଁ। ଯୁଦ୍ଧ ଯୋଗୁଁ ଇରାନ କହୁଛି କି ହରମୁଜ ପ୍ରଣାଳୀରେ ଯେଉଁ ସବୁ ତେଲ ଜାହାଜ ଗୁଡ଼ିଏ ଅଟକି ରହିଛି ଭାରତର, ସେସବୁ ସୁରୁଖୁରୁରେ ଆସିଯିବ, କିନ୍ତୁ ସେସବୁ ଯୋଗାଣ ପୁରା ସ୍ୱାଭାବିକ ନହେଲା ପର୍ଯ୍ୟନ୍ତ ତେଲ ସ୍ଥିତିରେ କିଛି ସୁଧାର ଆସିଲା ଭଳିଆ ଲାଗୁନି। ଏବଂ ଅନ୍ୟପକ୍ଷରେ ଗ୍ୟାସର ମଧ୍ୟ ମୂଲ୍ୟ ବୃଦ୍ଧି ନେଇ ସୂଚନା ସାମ୍ନାକୁ ଆସିଛି। ୟା ଭିତରେ ସାରର ଚାହିଦା ଯେହେତୁ ଅଧିକ ଅଛି ଖରିଫ ଋତୁ ପାଇଁ, ତେବେ ସାର ସଙ୍କଟ ଦେଖାଦେବାର ମଧ୍ୟ କିଛି ଆଶଙ୍କା ସାମ୍ନାକୁ ଆସିଲାଣି। କିଛି ସେ ନେଇକି ଚିନ୍ତା ପ୍ରକଟ କଲେଣି ଲୋକେ। ପଶ୍ଚିମ ଏସିଆର ବିଭିନ୍ନ ଅଞ୍ଚଳରୁ ସାର ଭାରତକୁ ଆସିଥାଏ ଏବଂ କତାରରୁ ପ୍ରାକୃତିକ ଗ୍ୟାସ୍ ରପ୍ତାନୀ ହ୍ରାସ କରାଯାଇଥିବାରୁ ଦେଶ ଭିତରେ ଥିବା ସାର କାରଖାନାଗୁଡ଼ିକରେ ୟୁରିଆ ଉତ୍ପାଦନ ମଧ୍ୟ ହ୍ରାସ ପାଉଛି। ତାମାନେ ଯେଉଁ ପ୍ରଭାବ, ଯେଉଁପରି ଭାବରେ ଆମେ ବ୍ୟବସ୍ଥା ଦେଖୁଥିଲେ ଗ୍ୟାସ୍ ଏବଂ ତେଲ କଥାକୁ ନେଇକି, ବର୍ତ୍ତମାନ ସାର କ୍ଷେତ୍ରରେ ବି ହୁଏତ ସେମିତି କିଛି ଆଶଙ୍କା ସାମ୍ନାକୁ ଆସିଲାଣି। ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ପ୍ରଜ୍ଞା, ଗ୍ୟାସ୍ ଏବଂ ତେଲ ପରେ ବର୍ତ୍ତମାନ ସାର ସଙ୍କଟ ଗୋଟେ ପ୍ରମୁଖ ସଙ୍କଟ ହିସାବରେ ହୁଏତ ନଜରକୁ ଆସିପାରେ। କାହିଁକି ଏମିତି ଗୋଟେ ଚିନ୍ତା ବର୍ତ୍ତମାନ ସମୟରେ ବ୍ୟକ୍ତ କରୁଛନ୍ତି ଲୋକେ?
ଦେଖନ୍ତୁ, ଇରାନ ଆଉ ଆମେରିକାର ଯୋଉ ଯୁଦ୍ଧ ବର୍ତ୍ତମାନ ଲାଗି ରହିଛି, ଅନେକ ଆକଳନ କରୁଛନ୍ତି। କିଏ କିଏ କହୁଛନ୍ତି ଯୁଦ୍ଧ ହୁଏତ ଆଉ କିଛି ଦିନ ପରେ ସରିଯିବ, ତ ଆଉ କେହି ଆକଳନ କଲେଣି। ପେଣ୍ଟାଗନ ପକ୍ଷରୁ ଆକଳନ କରାଯାଉଛି ଯୁଦ୍ଧ ଦରକାର ପଡ଼ିଲେ ସେପ୍ଟେମ୍ବର ଯାଏଁ ଲମ୍ବିପାରେ। ତ ଯେତେବେଳେ ଯୁଦ୍ଧ ଯଦି ଲମ୍ବିବ, ତାର ପ୍ରଭାବ ବିଭିନ୍ନ କ୍ଷେତ୍ରରେ ଦେଖାଯିବ, ଯୋଉଥିରୁ କି ବର୍ତ୍ତମାନ ସାର କ୍ଷେତ୍ରକୁ ନେଇକି ବର୍ତ୍ତମାନ ଗୋଟେ ଚିନ୍ତା ପ୍ରକାଶ କରାଗଲାଣି। କାହିଁକି ନା ବର୍ତ୍ତମାନ ସାର ଯାହାକି ଆମର ଭାରତରେ ତିଆରି ହୁଏ ବା ଯୋଉ ପ୍ରଡକ୍ସନ ହେଇଥାଏ, ତା ଉପରେ ବର୍ତ୍ତମାନ ବାଧା ସୃଷ୍ଟି ହେବ, ଯାହାର ପରିଣାମ ବର୍ତ୍ତମାନ ଖରିଫ ଋତୁରେ ଦେଖାଦେଇଯାଇପାରେ। ଏ ନେଇକି ବର୍ତ୍ତମାନ ଗୋଟେ ଚିନ୍ତା ପ୍ରକାଶ କରାଯାଉଛି। ପୁରା ଘଟଣା କ'ଣ ଆଉ କାହିଁକି ଭାରତରେ ସାର ସଙ୍କଟ ଦେଖାଯାଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ, ତାକୁ ହିଁ ବର୍ତ୍ତମାନ ବୁଝିବା। ପ୍ରଥମେ ମୁଁ କହିଦେବାକୁ ଚାହିଁବି, ଯୋଉ ପାଖାପାଖି 32ଟି ଆମର ଅଛି ଭାରତରେ ହେଉଛି ୟୁରିଆ ତିଆରି କରିବାର ଯୋଉ କାରଖାନା ବା ଫ୍ୟାକ୍ଟ୍ରି ଅଛି, ସେଥିରେ ଯୋଉ ଜିନିଷର ଆବଶ୍ୟକତା ହେଇଥାଏ ସେ ଜିନିଷ ଗୁଡ଼ିକ ପ୍ରାୟତଃ କତାରରୁ ଆସିଥାଏ। କତାର ଯୋଉଠିକି ମୁଁ ଦେଖେଇବି ଯଦି ମ୍ୟାପ୍ ମାଧ୍ୟମରେ, ତେବେ ଇଏ ଦେଖନ୍ତୁ, ଇଏ ହେଲା କତାର ଆଉ ଇଏ ହେଉଛି ଭାରତ। ତ ଏଇ କତାରରୁ ହିଁ ସାର ଆମ ଭାରତକୁ ଆସି, ସରି, କତାରର ଯୋଉ LNG ଅଛି ବା ଲିକ୍ୱିଫାଏଡ ଯୋଉ ନ୍ୟାଚୁରାଲ ଗ୍ୟାସ୍ ଅଛି, ସେ ନ୍ୟାଚୁରାଲ ଗ୍ୟାସ୍ କୋଉଠୁ ଆସିଥାଏ ନା କତାରରୁ ଭାରତକୁ ମୁଖ୍ୟତଃ ଆସିଥାଏ। ଆଉ ସେ କତାରରୁ ଯେହେତୁ ବର୍ତ୍ତମାନ ରାସ୍ତା ବର୍ତ୍ତମାନ ହରମୁଜ ପ୍ରଣାଳୀ ବର୍ତ୍ତମାନ ବନ୍ଦ ରହିଛି, ଇଏ ଏକ ପ୍ରମୁଖ କାରଣ। ଦ୍ୱିତୀୟ କାରଣ କ'ଣ, କତାରରେ ନିଜେ ଇଏ ବର୍ତ୍ତମାନ ପ୍ରଡକ୍ସନକୁ ତାଙ୍କ ଇଏରେ ବି ବର୍ତ୍ତମାନ ବନ୍ଦ ରଖିଛନ୍ତି। ଯେହେତୁ କତାରର ବିଭିନ୍ନ ଶକ୍ତି ଜିନିଷ ଉପରେ ବର୍ତ୍ତମାନ ଆକ୍ରମଣ କରୁଛି ହେଉଛି ଇରାନ ଶକ୍ତି ସମ୍ପଦ ଉପରେ, ତେଣୁ ବର୍ତ୍ତମାନ ସେଠୁ ବି ପ୍ରଡକ୍ସନ ବର୍ତ୍ତମାନ ବାଧାପ୍ରାପ୍ତ ହେଉଛି। ଆଉ କତାର ଏବେ ଅନ୍ୟ ଦେଶକୁ ଏକ୍ସପୋର୍ଟ କରିପାରିବ ନାହିଁ ବୋଲି ବି ପ୍ରକାଶ କରିଛି, ମତ ପ୍ରକାଶ କରିଛି। ତେଣୁ ଯଦି କତାରରୁ କ୍ରମାଗତ ଭାବରେ ଇଏ ଯଦି ଆମେରିକା ବା ଭାରତ ଯଦି ବର୍ତ୍ତମାନ ଆମଦାନୀ କରିବା ବନ୍ଦ ରଖେ ବା ଇଏ ପ୍ରୋସେସ ଯଦି ବନ୍ଦ ହେଇଗଲେ ବା ବାଧାପ୍ରାପ୍ତ ହୁଏ, ଆଗାମୀ ଦିନରେ ଇଏ ସଙ୍କଟ ଦେଖାଦେଇପାରେ। କାହିଁକିନା ଯୋଉ ସାର ଏଠି ତିଆରି ହେଉଛି ଭାରତରେ, ତାର ଯୋଉ ମୁଖ୍ୟ ଉତ୍ପାଦନ ଗୁଡ଼ିକ ଯୋଉ ରହିଛି, ମୁଖ୍ୟ ଜିନିଷ ଯାହା ରହିଛି, ସିଏ କତାରରୁ ଆସିଥାଏ। ଯେମିତି ନାଫ୍ଥା ରହିଛି, ପରବର୍ତ୍ତୀ ସମୟରେ ଯୋଉ ଲିକ୍ୱିଫାଏଡ ନ୍ୟାଚୁରାଲ ଗ୍ୟାସ୍ ରହିଛି, ସେ ନ୍ୟାଚୁରାଲ ଗ୍ୟାସ୍ ଯାହା ପରବର୍ତ୍ତୀ ସମୟରେ ଆମୋନିଆରେ ପରିଣତ ହୁଏ ଆଉ ଆମୋନିଆ ତାପରେ ୟୁରିଆ ସାରରେ କନଭର୍ଟ ହେଇଥାଏ। ତ ସେଇଥିପାଇଁ ଯୋଉ ଜିନିଷ ଆବଶ୍ୟକତା ହୁଏ, ଇଏ ମୁଖ୍ୟତଃ କତାରରୁ ହିଁ ଆସିଥାଏ ଭାରତକୁ। ତେଣୁ ଯେତେବେଳେ ବର୍ତ୍ତମାନ କତାରରୁ ଜିନିଷ ଆସିପାରୁନାହିଁ ଭାରତକୁ, ତେଣୁ ବର୍ତ୍ତମାନ ଉତ୍ପାଦନକୁ ନେଇକି ଚିନ୍ତା ପ୍ରକାଶ ପାଉଛି। କାହିଁକି ନା ଯେତେବେଳେ ଖରିଫ ଋତୁ ଆଗାମୀ ଦିନରେ ଆସିବ, ଖରିଫ ଋତୁରେ ସାରର ପ୍ରୟୋଗ ମଧ୍ୟ ହେବ। ଯଦିଓ ବର୍ତ୍ତମାନ ସମୟରେ କୌଣସି ଚିନ୍ତାର ବିଷୟ ନାହିଁ, ବର୍ତ୍ତମାନ ମହଜୁଦ ଅଛି ଆଉ ବର୍ତ୍ତମାନ ସାରର ଆବଶ୍ୟକତା ନାହିଁ, ଆଗାମୀ ଦିନରେ ଖରିଫ ଋତୁ ଆସୁଛି। କିନ୍ତୁ ଯେତେବେଳେ ବର୍ତ୍ତମାନ ସମୟରେ ପ୍ରଡକ୍ସନ, ଏବେ ଯେତେବେଳେ ପ୍ରଡକ୍ସନ ଯଦି ଅଧିକା ନ ହେବ, ଅର୍ଥାତ୍ ଏବେଠୁ ହିଁ ସାର ନିର୍ମାଣ ହେଇଥାଏ, ତିଆରି ହେଇଥାଏ, ସେ ଜିନିଷ ଚାଲିଥାଏ। ଯଦି ହଁ
ନିହାତି ଭାବରେ ଏମିତି ଗୋଟେ ସ୍ଥିତି ହୁଏତ ପରବର୍ତ୍ତୀ ସମୟରେ ଆହୁରି ଅଧିକ ଆଶଙ୍କା ଭିତରକୁ ଆସିଯାଉଛି, କାହିଁକି ନା ଅନିଶ୍ଚିତତା ଦେଖାଦେଇପାରେ। ଯଦି ଯୁଦ୍ଧ ଏମିତି କଣ୍ଟିନ୍ୟୁ ରହିଲା, ଯଦି ଯୁଦ୍ଧ ଏମିତି ଲାଗି ରହିଲା, ତାହେଲେ ସାର ତ ଉତ୍ପାଦନ କ୍ଷେତ୍ରରେ ବର୍ତ୍ତମାନ ବାଧା ପହଞ୍ଚୁଛି। ଯେହେତୁ କତାରରେ ପ୍ରାକୃତିକ ଗ୍ୟାସ୍ ରପ୍ତାନୀ ହ୍ରାସ କରାଯାଇଛି, ସେଥିପାଇଁ ଏହାର ପ୍ରଭାବ ଟିକେ ଦେଖିବାକୁ ମିଳିପାରେ। ଏନେଇକି ଆଶଙ୍କା ଏବଂ ଆକଳନ ରହୁଛି। ପ୍ରଜ୍ଞା।
ଦେଖନ୍ତୁ, ଯୋଉ କଥା ମୁଁ କହୁଥିଲି, ଯୋଉ ଲିକ୍ୱିଫାଏଡ ନ୍ୟାଚୁରାଲ ଗ୍ୟାସ୍ ରହିଛି, ଇଏ ମୁଖ୍ୟତଃ ଆସିଥାଏ କୋଉଠୁ ନା ଇଏ ଦେଖିପାରୁଛନ୍ତି, ଇଏ କତାରରୁ ଆସେ ଭାରତକୁ। ଆଉ ଯେ ତାର କାମ କ'ଣ ନା ସିଏ ପରବର୍ତ୍ତୀ ସମୟରେ ଆମୋନିଆରେ ପରିଣତ ହୁଏ, ଆମୋନିଆ ତାପରେ ଯାଇକି ୟୁରିଆ ସାରରେ ପରିଣତ କରାଯାଏ। ତେଣୁ ଯେଉଁଥିପାଇଁ ୟୁରିଆ ସାର ପାଇଁ ଯୋଉ ମୁଖ୍ୟ ଜିନିଷ ହେଲା ଯେ ହେଉଛି ଲିକ୍ୱିଫାଏଡ ନ୍ୟାଚୁରାଲ ଗ୍ୟାସ୍, ଇଏ କୋଉ ଜାଗାରୁ ଆସିଥାଏ? ଇଏ ହେଉଛି କତାରରୁ ହିଁ ଆସିଥାଏ। ଯେହେତୁ ଏଠୁ ବର୍ତ୍ତମାନ ଆସିପାରୁନାହିଁ, ବାଧାପ୍ରାପ୍ତ ହେଉଛି, ସେ ଜାଗାରେ ପ୍ରଡକ୍ସନ ବର୍ତ୍ତମାନ ବନ୍ଦ ଅଛି, ହରମୁଜ ପ୍ରଣାଳୀ ବନ୍ଦ ଅଛି, ତ ଏସବୁ ଜିନିଷ ପାଇଁ ବର୍ତ୍ତମାନ କ'ଣ ଅସୁବିଧା ଦେଖାଦେଉଛି ନା ଇଏ ସାରର ସଙ୍କଟ ଆଗାମୀ ସମୟରେ ଦେଖାଦିଏ ବୋଲି ବର୍ତ୍ତମାନ ଚିନ୍ତା ପ୍ରକାଶ କରାଯାଉଛି। ଖରିଫ ଋତୁରେ ସାର ଦରକାର, କିନ୍ତୁ ଏବେଠୁ ଉତ୍ପାଦନ ହେଲେ, ତିଆରି ହେଲେ ସେବେ ଯାଇକି ବ୍ୟବହାର ହେବ। ତ ଯଦି ବର୍ତ୍ତମାନ ସମୟରେ ଉତ୍ପାଦନ ବାଧାପ୍ରାପ୍ତ ହେବ, ଆଗାମୀ ଦିନରେ ଇଏ ଖରିଫ।
ନିହାତି ଭାବରେ ବର୍ତ୍ତମାନ ସେମିତି ଗୋଟେ ସମ୍ଭାବନା ଏବଂ ଆଶଙ୍କା ଲୋକଙ୍କ ଭିତରେ ଆସିଲାଣି ପ୍ରଜ୍ଞା, କି ପରବର୍ତ୍ତୀ ସମୟରେ ଯଦି ଯୁଦ୍ଧ ଏମିତି ଲାଗି ରହିଲା, ତାହେଲେ କତାରରୁ ତ ଗୋଟିଏ ପଟରେ ପ୍ରାକୃତିକ ଗ୍ୟାସ୍ ରପ୍ତାନୀ ହ୍ରାସ କରାଯାଇଛି ଏବଂ ଦେଶ ଭିତରେ ଯେହେତୁ ସାର କାରଖାନା ଗୁଡ଼ିକରେ ୟୁରିଆ ଉତ୍ପାଦନ ହ୍ରାସ ପାଉଛି, ଅନ୍ୟ ସ୍ଥାନରୁ ଆଣିବା ପାଇଁ ବି ଯେଉଁ ମାଧ୍ୟମ ରହିଥିଲା ସେ ମାଧ୍ୟମ ମଧ୍ୟ ଯୁଦ୍ଧ ଯୋଗୁଁ କିଛିକାଂଶରେ କ୍ଷତିଗ୍ରସ୍ତ ହୋଇପାରେ। ସେଥିପାଇଁ ସାରର ଅଭାବ ମଧ୍ୟ ପରବର୍ତ୍ତୀ ସମୟରେ ନଜରକୁ ଆସିପାରେ। ଏନେଇକି ଅନୁମାନ ଏବଂ ଆକଳନ ରହୁଛି କିଛି ବ୍ୟକ୍ତିଙ୍କର। ଧନ୍ୟବାଦ ପ୍ରଜ୍ଞା ସବିଶେଷ ସୂଚନା ପାଇଁ। ତେବେ ଯୁଦ୍ଧର ଘନଘଟା ଭିତରେ ବଢ଼ିଲା ଏଲପିଜି ଦର। ଘରୋଇ ଗ୍ୟାସ୍ ସିଲିଣ୍ଡରରେ 60 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ 14.2 କେଜି ଘରୋଇ ସିଲିଣ୍ଡର ଗ୍ୟାସର ଦର 913 ଟଙ୍କାକୁ ବୃଦ୍ଧି ପାଇଛି। ବାଣିଜ୍ୟିକ ଏଲପିଜି ଦାମ ସିଲିଣ୍ଡର ପିଛା 115 ଟଙ୍କା ବୃଦ୍ଧି ପାଇଥିବା ବେଳେ 19 କେଜି କମର୍ସିଆଲ ଏଲପିଜି ଦର ମଧ୍ୟ ସିଲିଣ୍ଡର ପିଛା 115 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ଏ ରେଟ୍ ହୋଇଛି 1883 ଟଙ୍କା, ମୁମ୍ବାଇରେ 1835 ଟଙ୍କାକୁ ବୃଦ୍ଧି ପାଇଛି। ଆଜିଠାରୁ ଏହି ନୂଆ ବର୍ଦ୍ଧିତ ଦର ଲାଗୁ ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଅଶୋଧିତ ତୈଳ ଏବଂ ଗ୍ୟାସର ମୂଲ୍ୟ ବଢୁଛି। ବଢୁଥିବା ଗ୍ୟାସ ଦରକୁ ନେଇ ଚିନ୍ତା ଜାହିର କରିଛନ୍ତି ଗୃହିଣୀ, ଯାହାକି ମଧ୍ୟବିତ୍ତ ପରିବାର ଉପରେ ସିଧାସଳଖ ପ୍ରଭାବ ପକାଇଛି। ଯେଉଁପରି ଭାବରେ ଯୁଦ୍ଧର ପ୍ରଭାବ ବିଭିନ୍ନ କ୍ଷେତ୍ରରେ ପରିଲକ୍ଷିତ ହେଲାଣି ଏବଂ ନିର୍ଦ୍ଦିଷ୍ଟ ଭାବରେ ଯଦି କହିବା, ଏଲପିଜି ଦର ବୃଦ୍ଧି ଚିନ୍ତାରେ ପକାଇ ଦେଇଛି ବର୍ତ୍ତମାନ ଗୃହିଣୀମାନଙ୍କୁ। ଯେଉଁପରି ଭାବରେ ଯେଉଁ ଘରୋଇ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରାଯାଉଥିଲା, ଘରୋଇ ଗ୍ୟାସ୍ ସିଲିଣ୍ଡରରେ 60 ଟଙ୍କା ବୃଦ୍ଧି ହୋଇଛି ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପାଇଁ 115 ଟଙ୍କା ବୃଦ୍ଧି କରାଯାଇଛି। ଦିଲ୍ଲୀରେ 14.2 କେଜି ଘରୋଇ ସିଲିଣ୍ଡର ଦର 913 ଟଙ୍କାକୁ ବୃଦ୍ଧି ପାଇଛି। ବାଣିଜ୍ୟିକ ଏଲପିଜି ଦାମ ମଧ୍ୟ ବଢ଼ି ଦିଲ୍ଲୀରେ 1883 ଟଙ୍କା ହୋଇଛି। ମୁମ୍ବାଇରେ 1835 ଟଙ୍କାକୁ ଏହା ବୃଦ୍ଧି ପାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଅଶୋଧିତ ତୈଳ ଏବଂ ଗ୍ୟାସର ମୂଲ୍ୟ ବଢୁଛି। ବଢୁଥିବା ଗ୍ୟାସ୍ ଦରକୁ ନେଇ ଚିନ୍ତା ଜାହିର କରିଛନ୍ତି ଗୃହିଣୀ, ଯାହାକି ମଧ୍ୟବିତ୍ତ ପରିବାର ଉପରେ ସିଧାସଳଖ ପ୍ରଭାବ ପକାଇଛି। 60 ଟଙ୍କା ବଢ଼ିଯାଇଛି ଏଲପିଜି ଘରୋଇ ସିଲିଣ୍ଡର ପିଛା ଏବଂ ଅନ୍ୟପକ୍ଷରେ କମର୍ସିଆଲ ଏଲପିଜିର ରେଟ୍ ବର୍ତ୍ତମାନ ବଢ଼ିଛି 115 ଟଙ୍କା ଯାଏ।
ତେବେ ବାଣିଜ୍ୟିକ ଏଲପିଜି ଦାମ ବୃଦ୍ଧି ଏବଂ ଅନ୍ୟପକ୍ଷରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି, ଏସବୁ ଚିନ୍ତା ବର୍ତ୍ତମାନ ସମସ୍ତଙ୍କ ଭିତରେ ପ୍ରବେଶ କରିଛି। ତା ସହିତ ଏକଥା କୁହାଯାଇଛି କି ଯୁଦ୍ଧ ଘନଘଟା ଭିତରେ ଏ ସ୍ଥିତି ସାମ୍ନାକୁ ଆସିଛି।
ଆମେ କହିବାକୁ ଚାହୁଁଛୁ, ସରକାରଙ୍କର ଏପରି ନୀତି ନିୟମ ଲାଗି ମଧ୍ୟବିତ୍ତ ପରିବାର ଲୋକ ବହୁତ କଷ୍ଟ ପାଇବେ। ଏଥିପାଇଁ ସରକାର କିଛି ଦିଅନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ ଆଉ ଗ୍ୟାସ୍ ଉପରେ ଥିବା ଦରଦାମକୁ ମଧ୍ୟ କଣ୍ଟ୍ରୋଲ କରନ୍ତୁ।
ଗ୍ୟାସ୍ ଉପରେ ଯେଉଁ ପ୍ରଭାବ ପକାଉଛି, ସାଧାରଣତଃ ମଧ୍ୟବର୍ତ୍ତୀ ଶ୍ରେଣୀର ପରିବାର ମହିଳାମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କାହିଁକିନା ଆମ ପାଖରେ ଆମେ ରିଟାୟାର୍ଡ଼ ଏମ୍ପ୍ଲୟି, ଆମର ପେନ୍ସନ୍ ନାହିଁ। ସେଇଥିରେ ଆମେ ସେତିକି ପଇସାରେ ହିଁ ଆମେ ଚଳିବୁ। ଯଦି 960 ହେଲା, ଆମେ ଆଣିବୁ କେମିତି, ଘରେ କେମିତି ଆମେ ଚଳେଇବୁ? ସେଥିପାଇଁ ସରକାରଙ୍କୁ ବିନୀତ ଅନୁରୋଧ କରାଯାଉଛି ଯେ ଏଇଟାକୁ ଯଦି କିଛି ବି କମେଇ ପାରିବେ, ତାହେଲେ ଆମେ ସେଥିରେ ଉପକୃତ ହେବୁ। କିନ୍ତୁ ସରକାରଙ୍କୁ କହି କହି ଥକି ଗଲୁଣୁ, ସେ ସରକାର କୌଣସିଥିରେ ସେମାନଙ୍କର ଇଏ ନେଇ। ଯୁଦ୍ଧ ହେଲା, ଯୁଦ୍ଧ ହେଲେ ଆମେ କ'ଣ କରିପାରିବୁ? ଆମର ଯେମିତି ରହିଛି ସେମିତି ଆମର ମଧ୍ୟବର୍ତ୍ତୀ ପରିବାର ମହିଳାମାନଙ୍କୁ କିଛି ସୁବିଧା ଦେଲେ ଆମେ ଚିର ଉପକୃତ ହେବୁ ସରକାରଙ୍କ ପାଖରେ।
ଆଜିକା ଡେଟ୍ରେ ତ ଆମେ ଚାହୁଁଛୁ ଦରଦାମ କମୁ, ବଢ଼ୁନାହିଁ। ଆଉ ଯୁଦ୍ଧ ଯୁଦ୍ଧ ବାଟେ ହେଉଛି, ସେଇ ସବୁ ଆମର ନାହିଁ। ସରକାର ଆମର କେୟାର ନେବା ପାଇଁ ଅଛି, ଆମ କେୟାର ବଦଳରେ ଆମ ପକେଟ୍ ଉପରେ ହିଁ ଭାରି ପଡ଼ୁଛି।
ଗ୍ୟାସ୍ ରେଟ୍ ଯେଉଁ ବର୍ତ୍ତମାନ ବଢ଼ିଛି 60 ଟଙ୍କା ଲେଖାଏଁ, ଆମେ ମଧ୍ୟବିତ୍ତ ପରିବାରର ଲୋକମାନେ ଚଳିବୁ କେମିତି? ଆଉ ଗ୍ୟାସ୍ ଦର ଯଦି ବଢ଼ିଲା, ତାହେଲେ ତେଲ ଲୁଣ ଦର ତ ବଢ଼ିବ। ଆମେ ଗରିବ ଲୋକମାନେ ଯେତିକି ପଇସା ରୋଜଗାର କରୁଛୁ, ଗ୍ୟାସ୍ ତେଲ ଲୁଣ ତ ଆମର ସବୁ ପଇସା ସରିଯିବ। ତାହେଲେ ଆମେ ଚଳିବୁ, ପିଲା ଛୁଆଙ୍କୁ ନେଇ କେମିତି ଚଳିବୁ? ଆଉ ସରକାରଙ୍କୁ ନିବେଦନ କରୁଛୁ, ଏହାର ପରିମାଣ ଟିକେ କମେଇଲେ ଆମେ ହେଉଛି ଉପକୃତ ହେବୁ। ପୁନର୍ବିଚାର କରନ୍ତୁ, ଆମେ ଉପକୃତ ହେବୁ, ଏହାର ରିହାତି ଦର ଟିକେ ବଢ଼ାଇଲେ। କେତେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି? ଆଉ ଆମ ଉପରେ ଆମେ କେମିତି ପିଲା ଛୁଆ ନେଇକି ଚଳିବୁ? ଯଦି ଗ୍ୟାସ୍ ଦର ଏତେ ବଢ଼ିବ, 60 ଟଙ୍କା ପୁରା ବଢ଼େଇ ଦେଇଛନ୍ତି, ଆମେ ଚଳିବୁ କେମିତି?
ଯେନ୍ମାନଙ୍କର ଆୟ ବି କମ୍ ରହୁଛି, ସେ ବି ଗ୍ୟାସ୍ ବ୍ୟବହାର କରୁଛେ। ଗ୍ୟାସ୍ଟା ଯଦି ବଢ଼ିଯିବା ରେଟ୍ ଏମିତିକିରି ବୋଲେ ଆମର ସମସ୍ତଙ୍କୁ ପ୍ରଭାବ ପଡ଼ବା। ଏଟାର ଗରିବରୁ ଗଲା ଧନୀ ତ ସମସ୍ତଙ୍କୁ ପ୍ରଭାବ ପଡ଼ବା। ସେଥିଲାଗି ଗ୍ୟାସ୍ର ରେଟ୍ ନାଇଁ ବଢ଼ିକିରି ଠିକ୍ ରେଟ୍ ରହିଲେ ଭଲ ହେତା।
ମଧ୍ୟପ୍ରାଚ୍ୟ ଯୁଦ୍ଧର ଗୋଟେ ବଡ଼ ପ୍ରଭାବ ପାକିସ୍ତାନ ଉପରେ ବର୍ତ୍ତମାନ ଦେଖିବାକୁ ମିଳିଛି। ପାକିସ୍ତାନରେ ବି ମଧ୍ୟପ୍ରାଚ୍ୟ ଯୁଦ୍ଧର ମାଡ଼ ଦେଖିବାକୁ ମିଳିଛି। ପାକିସ୍ତାନରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଯାଇଛି। କେତେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ପାକିସ୍ତାନରେ ପେଟ୍ରୋଲ ଦର 335 ଟଙ୍କା 86 ପଇସା ଅଛି। ବର୍ତ୍ତମାନ ପାକିସ୍ତାନରେ ଡିଜେଲର ମୂଲ୍ୟ 321 ଟଙ୍କା 17 ପଇସା ଅଛି। ପେଟ୍ରୋଲ ଏବଂ ଡିଜେଲ ଦର 20% ବୃଦ୍ଧି ପାଇଛି। ତୈଳ ଦର ବୃଦ୍ଧି କରିଛନ୍ତି ପାକିସ୍ତାନ ସରକାର। ବିଶ୍ୱ ବଜାରରେ ତେଲ ଦର ବଢ଼ିଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ପାକିସ୍ତାନ ସରକାର। ପାକିସ୍ତାନ ସରକାର ପ୍ରତି ସପ୍ତାହରେ ତେଲ ଦରର ପୁନଃ ସମୀକ୍ଷା କରିବେ। ପାକିସ୍ତାନ ମୁଖ୍ୟତଃ ସାଉଦି ଆରବ ଏବଂ ୟୁଏଇରୁ ତେଲ ଆମଦାନୀ କରିଥାଏ, ଯାହା ହରମୁଜ ପ୍ରଣାଳୀ ଦେଇ ଆସିଥାଏ। ଏବଂ ଯେଉଁପରି ଭାବରେ ଇରାନ କହିଥିଲା ହରମୁଜ ପ୍ରଣାଳୀ କେବଳ ଭାରତ ପାଇଁ ଖୋଲା ରହିବ, ମାନେ ଭାରତର ଯେଉଁ ସବୁ ତୈଳବାହୀ ଜାହାଜ ସେଠାରେ ଅଟକି ରହିଛି ସେ ସବୁ ସୁରୁଖୁରୁରେ ଯାତାୟାତ କରିପାରିବେ। ବାକି ଆମେରିକା ଏବଂ ଇସ୍ରାଏଲ ସହ ଯେଉଁ ରାଷ୍ଟ୍ରମାନଙ୍କର ସହଯୋଗ ଅଛି ସେମାନେ ସେ ପ୍ରଣାଳୀର ବ୍ୟବହାର କରିପାରିବେ ନାହିଁ କିମ୍ବା ସେଥିରେ ଇରାନ ବାଧା ପହଞ୍ଚେଇବ।
रोटी का ज़रिया तो यही है फ़िलहाल। अगर हुकूमत इसमें अगर कुछ कर सकती है तो रमज़ान भी चल रहा है, बच्चों की ईद भी निकल आएगी और हमारी भी अच्छी ईद गुजर जाएगी। हम तो यही कहेंगे हुकूमत इससे में कुछ ना कुछ करे ताकि हमारी रोज़ी रोटी चल सके।
कश्मा कश्मी का आलम है, बिल्कुल कारोबार सबके बुरे हाल हुए हैं और वाइट कॉलर लोग वैसे फंसे हुए हैं। और इस महंगाई के दौर में जंग के हवाले से 55 रुपए में सिर्फ पेट्रोल महंगा नहीं हुआ, पीछे सारी अशिया खुर्दनोश सब महंगी हो जाएंगी। लोग कहाँ से कमाएंगे, कहाँ खाएंगे, क्या होगा? तो थोड़ा सा हमें हुकूमत वक्त को सोचना चाहिए, थोड़ा सा होश के नाखून लेके यार लोग कहाँ क्या क्या करेंगे, आप देखें तो सही।
मैं सिंध गवर्नमेंट से अपील करता हूँ कि यहाँ पर भाई हम पे कोई रहम करा जाए, क्योंकि हम ये मुसलमान ममालिक है। यहाँ रमजान का महीना आता है तो यहाँ पे फ्रूट महंगा कर दिया जाता है। और अब देखो 16वां 17वां रोजा है, पेट्रोल पे 55 रुपये बढ़ चुके हैं और गैस पे भी पैसे बढ़ चुके हैं। तो मेरी अपील है भाई कि ये पेट्रोल पे पैसे कम दिए जाए, क्योंकि एक तो जंग, ऊपर से काम नहीं है, कारोबार नहीं है लोगों के।
को चाहिए कि आप आवाम को थोड़ा रिलीफ दें, आवाम को रिलीफ देना चाहिए इन्हें। ये उल्टा और परेशान कर रहे हैं, पेट्रोल बंद कर दिया, कम कर दिया, महंगा कर दिया, हर चीज़ के अंदर पैसे बढ़ाए जा रहे हैं, आवाम को कोई रिलीफ नहीं है।
ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଲାଣି, ତାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ସମସ୍ତେ, କାହିଁକିନା ଗୋଟିଏ ପଟରେ ଏଲପିଜି ଦର ବୃଦ୍ଧି ଏବଂ ପରବର୍ତ୍ତୀ ସମୟରେ ଆଶଙ୍କା ସୃଷ୍ଟି ହେଉଛି ତୈଳ ଦର ବୃଦ୍ଧିକୁ ନେଇ। ଆମେ ଏ ନେଇକି ଟିକେ ଅଧିକ ଚର୍ଚ୍ଚା କରିବା। ସଞ୍ଜୟ ଲାଠ ଆମ ସହିତ ଅଛନ୍ତି, ସଭାପତି ପେଟ୍ରୋଲ ଡିଜେଲ ସଂଘ। ସାର୍, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ସାର୍ ବୁଝିବାକୁ ଚାହିଁବୁ, କିଛି ଦିନ ପୂର୍ବରୁ ଆପଣ ପ୍ରତିକ୍ରିୟା ରଖିଥିଲେ କି ଆମ ପାଖରେ ସଫିସିଏଣ୍ଟ ତେଲ ଅଛି ଏବଂ ଆଗାମୀ ସମୟରେ ଯଦି ଦର ବଢୁଛି ତାକୁ ବି ଆମେ ଓଭରକମ୍ କରିବାକୁ ପ୍ରସ୍ତୁତ ଅଛେ। କିନ୍ତୁ ଯେତେବେଳେ ଗ୍ୟାସ୍ ଦର ବଢିଛି, ଚିନ୍ତା ହେବାଟା ସ୍ୱାଭାବିକ କି ତେଲ ଦର ବି ବଢିବାକୁ ଯାଉଛି। କ'ଣ ଆପଣଙ୍କ ପାଖରେ ସାର୍ ସୂଚନା ଅଛି, କ'ଣ ଦର୍ଶକଙ୍କୁ ଆପଣ କହିବାକୁ ଚାହିଁବେ?
ମୁଁ ସେଇ କଥା ଆଉ ଥରେ କହୁଛି ଯେ ଭାରତରେ ତୈଳକୁ ନେଇକିରି, ପେଟ୍ରୋଲ ଡିଜେଲକୁ ନେଇକିରି କୌଣସି ଚିନ୍ତାର ବିଷୟ ନାହିଁ। ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଗଚ୍ଛିତ ରହିଛି। ଆମେ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭ ନାଁରେ ଆମ ପାଖରେ 90 ଦିନ ପର୍ଯ୍ୟନ୍ତର ତେଲ, ଫିନିଶ ପ୍ରଡ଼କ୍ଟ ବା କ୍ରୁଡ୍ ଅଏଲ୍ ସମ୍ପୂର୍ଣ୍ଣ ମିଶେଇକିରି ଆମ ପାଖରେ ଗଚ୍ଛିତ ରହେ। ତ ସେଥିପାଇଁ ତେଲର କୌଣସି ଚିନ୍ତା ନାହିଁ। ଅନ୍ତରାଷ୍ଟ୍ରୀୟ ବଜାରରେ ଯଦି ଦେଖିବେ, ଅଶୋଧିତ ତୈଳ ଦର ବୃଦ୍ଧି ହେଇକିରି ଭାରତର ଯେଉଁ ଇଣ୍ଡିଆନ୍ ବାସ୍କେଟ୍ ବୋଲି ଆମେ କହୁ, ତାର ଦାମ ଆଜି $94 ପ୍ରତି ବ୍ୟାରେଲ ହେଇଛି। ତା ହେବାର ଅର୍ଥ ହେଉଛି ଯେ ତୈଳ କମ୍ପାନୀମାନେ ଯେଉଁ ତେଲ ବିକ୍ରି କରୁଛନ୍ତି ଏନେ, ତାଙ୍କୁ ହାନି ହେବା ଆରମ୍ଭ ହେଇଗଲାଣି। ଯଦି ହାନି ହୁଏ ତାଙ୍କୁ, ଆମେ ଯଦି ବିଗତ 3-4 ବର୍ଷର ଟ୍ରାକ୍ ଦେଖିବା, ଯେଉଁ ଆଗରୁ ତେଲର ଦରଦାମକୁ ଚେଞ୍ଜ କରିବାର ମେକାନିଜମ୍ ଥିଲା, ଡେଲି ପ୍ରାଇସ୍ ମେକାନିଜମ୍ ବା ଦୈନନ୍ଦିନ ଦର ବୃଦ୍ଧି ବା ହ୍ରାସ କରିବାର ଯେଉଁ ସିଷ୍ଟମ୍ ଥିଲା, ସେ ସିଷ୍ଟମକୁ ସ୍ଥଗିତ ରଖିକିରି ତୈଳ କମ୍ପାନୀମାନେ ଗ୍ରାହକଙ୍କ ହିତରେ ଯେତେବେଳେ ହୁ ହୁ ହେଇକି ତେଲର ଦାମ ବଢ଼ିଯାଏ, ସେଭଳି ଦାମ କନଜ୍ୟୁମର ଉପରକୁ ପକାନ୍ତି ନାହିଁ।
ଆଜ୍ଞା।
ଗତ ଥରକ ବି ଆମେ ଦେଖିଥିଲେ, ୟୁକ୍ରେନ୍ ରଷିଆ ଯୁଦ୍ଧ ବେଳକୁ $118 ଛୁଇଁଥିଲା ଅଶୋଧିତ ତୈଳ, କିନ୍ତୁ ସାଧାରଣ ଖାଉଟିଙ୍କ ପାଇଁ ବୃଦ୍ଧି କରାଯାଇ ନଥିଲା। ଏବେ ମଧ୍ୟ ସେମ୍ ଜିନିଷ ହେବ। ତୈଳ କମ୍ପାନୀମାନଙ୍କର 10 ମାସର ଯଦି ଆପଣ ପ୍ରଫିଟ୍ ଦେଖିବେ, 3 କ୍ୱାର୍ଟରରେ ସେମାନେ ବମ୍ପର ପ୍ରଫିଟ୍ କରିଛନ୍ତି। ଏଇ ଗୋଟିଏ ମାସରେ ଯଦି ହାନି ସହନ୍ତି, କିଛି ଅସୁବିଧା ନାହିଁ। ଆଗାମୀ କିଛି ମାସ ପର୍ଯ୍ୟନ୍ତ ବି ତୈଳ କମ୍ପାନୀମାନେ ହାନି ସହିପାରିବେ। ସାଧାରଣ ଖାଉଟିଙ୍କୁ ଆଶ୍ୱସ୍ତି ଅଛି ଯେ ତୈଳ ଦର ବୃଦ୍ଧି ହେବ।
ଆଚ୍ଛା ସାର୍, ଏଇଠି ଟିକେ ପ୍ରଶ୍ନ ଆସୁଛି। ଆପଣ କହୁଥିଲେ 94 ଅଛି, $94 ଅଛି ବର୍ତ୍ତମାନ ବ୍ୟାରେଲ ପିଛା ଅଶୋଧିତ ତୈଳର ଦର, କିନ୍ତୁ ଏ ସଂଖ୍ୟା କିମ୍ବା ଏ ନମ୍ବର 150 ପର୍ଯ୍ୟନ୍ତ ଯାଇପାରେ, $150 ପର୍ଯ୍ୟନ୍ତ ଯାଇପାରେ, ସେମିତି କିଛି ବର୍ତ୍ତମାନ ଅନ୍ତର୍ଜାତୀୟ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତ $150 ଯଦି ବ୍ୟାରେଲ ପିଛା ରେଟ୍ ଗଲା କ୍ରୁଡ୍ ଅଏଲର, ତାହେଲେ ୟାର ଇଫେକ୍ଟ ଆପଣ କାହିଁକି ମନା କରୁଛନ୍ତି ଯେ ୟାର ଇଫେକ୍ଟ ଆମେ ଅନ୍ୟ କଣ୍ଟ୍ରିଜ ମାନଙ୍କର ନଜରକୁ ଆସିବନି ବୋଲି?
ଦେଖନ୍ତୁ, ନାଇଁ, ମୁଁ 150 ହେଲେ ମନା କରୁନାହିଁ।
ହୁଁ
ମୁଁ କିନ୍ତୁ ବିଶେଷଜ୍ଞଙ୍କର ଯେଉଁ ଆକଳନ ଅଛି $100 ପର୍ଯ୍ୟନ୍ତ ଯିବାର, ସେଇ ଯଦି $100 କି $110 ବି ଯାଏ, ତାହେଲେ ମଧ୍ୟ ତୈଳ କମ୍ପାନୀମାନେ ରେଟ୍ ବଢ଼େଇ ନପାରନ୍ତି।
ହୁଁ ହୁଁ
କିନ୍ତୁ $150 ଯଦି ଛୁଏଁ, ଆଉ $150 ଛୁଇଁବା କଥାଟି ଉଠିଛି କେଉଁଠୁ? ଗତକାଲି କତରର ଜଣେ ମନ୍ତ୍ରୀ କହିଛନ୍ତି ମଧ୍ୟପ୍ରାଚ୍ୟର ତେଲ ଉତ୍ପାଦନକାରୀ ଦେଶମାନଙ୍କୁ ଯେ ସମସ୍ତେ ତେଲ ଉତ୍ପାଦନକୁ ବନ୍ଦ କରନ୍ତୁ ଏବଂ ସୋ that ଅଶୋଧିତ ତୈଳ ଦର $150କୁ ଛୁଁ।
ଆଜ୍ଞା।
ସେଇଟା ହେଲେ ବିଶ୍ୱର ଅର୍ଥନୀତି ଇମ୍ପାକ୍ଟେଡ଼ ହେଇଯିବ ଏବଂ ଆମେରିକା ବାଧ୍ୟ ହେବ, ଚାପରେ ଆସିବ ଏ ଯୁଦ୍ଧ ବନ୍ଦ କରିବା ପାଇଁକି। ଏଇ ଉଦ୍ଦେଶ୍ୟରେ ସେ କହିଛନ୍ତି। କିନ୍ତୁ ବିଶେଷଜ୍ଞଙ୍କର ମତ $100 ଉପରକୁ ଏପର୍ଯ୍ୟନ୍ତ ଆସିନାହିଁ।
ହୁଁ ହୁଁ
କାରଣ ତା ପଛରେ କାରଣ ଗୋଟେ ରହିଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଚାଇନାକୁ ମାଲ ଯିବାରେ ବାଧା ନାହିଁ, ଭାରତକୁ ମାଲ ଆସିବାରେ ବାଧା ନାହିଁ।
ଆଜ୍ଞା।
କେବଳ ୟୁରୋପିଆନ୍ କଣ୍ଟ୍ରିଜ୍, ଇସ୍ରାଏଲ ଆଉ ଆମେରିକାକୁ ବାରଣ କରିଛି ଇରାନ। ସୋ ଯଦି ତେଲ ଉତ୍ପାଦନ ହୁଏ ମଧ୍ୟପ୍ରାଚ୍ୟରେ, ତାହେଲେ ଅନ୍ୟ ଦେଶମାନଙ୍କୁ ତେଲ ସେଠୁ ଆସିପାରିବ। ହଁ, ଗ୍ୟାସ୍ର ନିଶ୍ଚିତ ଅଭାବ ଆମେ ଦେଖିଛେ ଟିକେ, ଆଉ ଆଗାମୀ ଦିନରେ ଗ୍ୟାସ୍ର ମଧ୍ୟ ଅସୁବିଧା ହେଇପାରେ। ତାର କାରଣ ହେଉଛି ଯେ ଗ୍ୟାସ୍ର ଷ୍ଟୋରେଜ୍ କ୍ୟାପାସିଟି ଆମ ପାଖରେ ଲିମିଟେଡ୍ ଏବଂ ଆମେ ଇମ୍ପୋର୍ଟେଡ୍ ଗ୍ୟାସ୍ ଉପରେ ସମ୍ପୂର୍ଣ୍ଣ ରୂପେ ଡିପେଣ୍ଡେଣ୍ଟ ଅଛେ। ତ ଯଦି କତରରୁ ଗ୍ୟାସ୍ ନ ମିଳେ, ଅଲ୍ଟରନେଟିଭ୍ ସୋର୍ସ ଯେଉଁ ଭାରତ ସରକାର ବା ତୈଳ କମ୍ପାନୀମାନେ ଗତକାଲି ବନ୍ଦୋବସ୍ତ କରିଛନ୍ତି, ସେଠୁ ଆମକୁ କେତେ ଦିନ ଭିତରେ ସେ ମାଲ ପହଞ୍ଚି ପାରିବ ଏବଂ ସେ ଗୋଟେ ସମୟ ଆମକୁ କିଛି ସମୟ କଷ୍ଟ ହେଇପାରେ, କିନ୍ତୁ ତାପରେ ମୁଁ ଭାବୁଛି ସେଇଟା ମଧ୍ୟ ସ୍ଥିତି କଣ୍ଟ୍ରୋଲ ଭିତରେ ରହିବ, ସ୍ୱାଭାବିକ ନହେଲେ ବି କଣ୍ଟ୍ରୋଲ ଭିତରେ ରହିବ।
ତାମାନେ ଆମ ପାଖରେ ଯେତିକି ବର୍ତ୍ତମାନ ତେଲ ଆଭେଲେବଲ ଅଛି, ଆମେ ସଫିସିଏଣ୍ଟଲି ଯଦି ୟୁଜ୍ କରାଯାଏ କିମ୍ବା ବିଭିନ୍ନ ପେଟ୍ରୋଲ ପମ୍ପ ମାନଙ୍କରେ ବିତରଣ କରାଯାଏ, କେତେ ଦିନ ଯିବ ବୋଲି ଆପଣ ଅନୁମାନ କରୁଛନ୍ତି ଯଦି ସବୁ କିଛି ଠିକଠାକ ରହିଲା?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ କହିଛନ୍ତି 45 ଡେଜ୍। ମୁଁ କହୁଛି ସେଟା 90 ଦିନ ବା 78 ଦିନ ପର୍ଯ୍ୟନ୍ତର। ତା କାରଣ ହେଉଛି ଯେଉଁଟାକୁ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭ ବୋଲି କୁହାଯାଏ, ସେଇଟାକୁ ଭାରତ ଯେଉଁଟା ରଖିଛି, ସେଇଟା ହାରାହାରି ଆହୁରି 40 ଦିନର ଅଛି ବା 35 ଦିନର ଅଛି। ସେଟାକୁ କାହିଁକି ଗଣାଯାଉନି?
ନା, ଯଦି ଭାରତ ଯୁଦ୍ଧରେ ପାର୍ଟିସିପେଟ୍ କରିଯାଏ ବା ଭାରତ ଯୁଦ୍ଧରେ ମିଶିବାକୁ ପଡ଼ିଯାଏ, ତାହେଲେ ଭାରତକୁ ବି ନିଜର ଏନର୍ଜି ରିକ୍ୱାରମେଣ୍ଟ ଡିଫେନ୍ସ ପର୍ପସ୍ ପାଇଁକି ଷ୍ଟ୍ରାଟେଜିକ୍ ଅଏଲ୍ ରିକ୍ୱାରମେଣ୍ଟ ହେଇପାରେ। ସେଥିପାଇଁ ତାକୁ ନ ଗଣିକିରି 45 ଦିନ କୁହାଗଲା। ସେଥିପାଇଁ ଯଦି ବି 45 ଦିନ ବି ଧରାଯାଏ, ତାହେଲେ ବି ଆମେ କମ୍ଫର୍ଟେବଲ୍ ପୋଜିସନରେ ଅଛେ, କାରଣ ଆମର ତେଲ ଇମ୍ପୋର୍ଟଟା ବନ୍ଦ ହେଇନାହିଁ। ଆମର ଅନ୍ୟ ବାଟରେ ବହୁ ମାତ୍ରାରେ ତେଲ ରେଗୁଲାର ବେସିସ୍ରେ ଆସୁଛି। Gulf of a Strait of Hormuz ବାଟେ ମଧ୍ୟ ଆସିବ। ଯଦି ଆମକୁ ରଷିଆନ୍ ଅଏଲ୍ କିଣିବାରେ ବି କୌଣସି ବାରଣ ନାହିଁ। ରଷିଆ ମଧ୍ୟ ଓପେନଲି କହିସାରିଛି, ଭାରତର ଯାହା ଏନର୍ଜି ରିକ୍ୱାରମେଣ୍ଟ ଅଛି ତାକୁ ସେ ପୂରଣ କରିବା ପାଇଁ ପ୍ରସ୍ତୁତ। ତାର ଅର୍ଥ ତେଲର ମୁଭମେଣ୍ଟ ହେବ। ଆମର ରିଫାଇନିଂ କ୍ୟାପାସିଟି ୱାର୍ଲଡର ଫୋର୍ଥ ଲାର୍ଜେଷ୍ଟ ଅଛି। ଆମେ ନିଜେ ଏକ୍ସପୋର୍ଟ ଯେଉଁଟା କରୁଥିଲେ, ଆମ ରିଫାଇନାରୀ ମାନେ ଅନ୍ୟ ଦେଶକୁ ଯେଉଁ ତେଲ ଫିନିଶ୍ଡ ପ୍ରଡ଼କ୍ଟ ଏକ୍ସପୋର୍ଟ କରୁଥିଲେ, ସେମାନଙ୍କୁ ଏକ୍ସପୋର୍ଟ କରିବା ବନ୍ଦ କରିସାରିଲେଣି, ସୋ that ଭାରତର ନିଜ ରିକ୍ୱାରମେଣ୍ଟରେ କୌଣସି ଅଭାବ ନ ହେଉ।
ଆଜ୍ଞା, ଆଚ୍ଛା ଶ୍ରୀଯୁକ୍ତ ଲାଠ, ଆଜି ଗୋଟେ ଦୃଶ୍ୟ ନଜରକୁ ଆସିଲା, ମୁଁ ଜଷ୍ଟ ଏକ୍ଜାମ୍ପଲ ଦେବା କ୍ରମରେ କହୁଛି। ମାଲକାନଗିରିରୁ ଗୋଟେ ଏମିତି ଗୁଜବର ଖବର ସାମ୍ନାକୁ ଆସିଲା, ଯାହାଫଳରେ ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍, 200 ଟଙ୍କା ଲେଖାଏଁ ପେଟ୍ରୋଲ ଦେବାକୁ ପଡ଼ିଲା ପ୍ରତ୍ୟେକଟି ଖାଉଟିମାନଙ୍କୁ। ତ ଏମିତି ସିଚୁଏସନ୍ ଓଡ଼ିଶାରେ କିମ୍ବା ଓଡ଼ିଶାର ଯେକୌଣସି ସ୍ଥାନରେ, ଭୁବନେଶ୍ୱରରେ ମଧ୍ୟ ଆମେ କାଲି ଦେଖୁଥିଲୁ କେତୋଟି ପେଟ୍ରୋଲ ପମ୍ପରେ ଗାଡ଼ିମାନଙ୍କର ଲମ୍ବା ଲାଇନ୍, କାହିଁକିନା ସେମାନଙ୍କ ମନରେ ଭୟ ଥିଲା କି ଯଦି ଯୁଦ୍ଧ ଏମିତି କଣ୍ଟିନ୍ୟୁ ହେଲା, ଯଦି ଆଗାମୀ କିଛି ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଲା, ତାହେଲେ ହୁଏତ ତେଲ ସଙ୍କଟ ସାମ୍ନାକୁ ଆସିପାରେ। ସେମିତି କୌଣସି ପ୍ୟାନିକିଂ ସିଚୁଏସନକୁ ଓଭରକମ୍ କରିବା ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଉଛି ସଂଘ ତରଫରୁ?
ଦେଖନ୍ତୁ, ଆମେ ବାରମ୍ବାର ମିଡ଼ିଆ ମାଧ୍ୟମରେ ଆପିଲ୍ କରିଚାଲିଛୁ, ଏଇ ସବୁତକ ଫ୍ୟାକ୍ଟସ୍ ଗୁଡ଼ାକ ଲୋକଙ୍କ ସାମ୍ନାରେ ପେଶ କରିଛୁ ଯେ ଏତେ ତେଲ ଅଛି ଭାରତ ପାଖରେ, ମାନେ ପର୍ଯ୍ୟାପ୍ତ ମାତ୍ରାରେ ତେଲ ଷ୍ଟକ୍ ରହିଛି, ତେଲର ମୁଭମେଣ୍ଟରେ କୌଣସି ଅଭାବ ହେଇନାହିଁ, କୌଣସି ଅସୁବିଧା ନାହିଁ। ସେଥିପାଇଁ କନଜ୍ୟୁମରକୁ ବୁଝିବା ଦରକାର ଯେ ସେ ଅପର୍ଯ୍ୟାପ୍ତ ତେଲ କିଣିଲେ ମଧ୍ୟ ନିଜ ଗାଡ଼ିର ଟ୍ୟାଙ୍କ ଫୁଲ୍ କରିପାରିବେ, ତାଠୁ ଅଧିକା କିଛି କରିପାରିବେନି। ସେ ଲମ୍ବା ଲମ୍ବା ଲାଇନରେ ଛିଡ଼ା ହେଇକି ହଇରାଣ ହେବାର କୌଣସି ଆବଶ୍ୟକତା ହିଁ ନାହିଁ। ଏକ ମାଲକାନଗିରିର ଯେଉଁ ଇସ୍ୟୁ ହେଇଛି, ସେଟାକୁ ମୁଁ କହୁଛି ଯେ ଯେହେତୁ ସେଇଟା ଆପଣଙ୍କର ଝାରସୁଗୁଡ଼ା ଡିପୋରୁ ସପ୍ଲାଏ ହୁଏ ଏବଂ ଝାରସୁଗୁଡ଼ା ଡିପୋରେ ଗୋଟେ ମେଜର ମେଣ୍ଟେନାନ୍ସର କାମ ଚାଲିଛି, ସେଥିପାଇଁ ସେ ମାଲକାନଗିରି ବା ୱେଷ୍ଟର୍ଣ୍ଣ ଓଡ଼ିଶାର ଜିଲ୍ଲାମାନଙ୍କୁ ଟିକେ ଦୂରଗାମୀ ଡିପୋରୁ ତେଲ ପଠାଯାଉଛି, ଯେଉଁଟାକି ପାରାଦୀପ, ବାଲେଶ୍ୱର କିମ୍ବା ଜଟଣୀ। ଏଠୁ ଯେତେବେଳେ ଯାଉଛି, ଅଧିକା ସମୟ ନେଉଛି ପହଞ୍ଚିବା ପାଇଁ। ମଝିରେ ଗୋଟେ ଦିନ ହୋଲିର ଛୁଟି ପଡ଼ିଗଲା। ଏଇ ଯେଉଁ ଦୁଇଟା ଜିନିଷ ମିଶିଯିବା ଦ୍ୱାରା, ପ୍ଲସ୍ କାଲି HPCL ଗୋଟେ ପର୍ଟିକୁଲାର କମ୍ପାନୀର ଚାଲାଣ ବାହାରିବାରେ ଟିକେ ଡେରି ହେଲା ଯାନ୍ତ୍ରିକ ତ୍ରୁଟି ଯୋଗୁଁ, ସେଥିପାଇଁ ଏ ତିନିଟା କାରଣ ଯୋଗୁଁ କାଲି ଦୂରଗାମୀ ଡିଷ୍ଟ୍ରିକ୍ଟ ଯେଉଁ ଓଡ଼ିଶାର ରହିଛି, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ସେଠି ମାଲ ପହଞ୍ଚିବାରେ ଟିକେ ବିଳମ୍ବ ହେଇଛି। କିନ୍ତୁ ତାର ଯୁଦ୍ଧ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ସେଥିପାଇଁ ପ୍ୟାନିକ୍ ହେବାର କୌଣସି କାରଣ ହିଁ ନାହିଁ।
ଆଜ୍ଞା, କିନ୍ତୁ ସାର୍, ସେ ସମ୍ଭାବ୍ୟ ପରିସ୍ଥିତିକୁ ତ ଆମେ ସାଙ୍ଗରେ ନେଇକି ଚାଲିବାକୁ ପଡ଼ିବ, କାହିଁକିନା ବିଗତ ଦିନରେ ଯେତେବେଳେ ବି ଏମିତି କିଛି ଖବର କିମ୍ବା ଏମିତି କିଛି ଘଟଣା ସାମ୍ନାକୁ ଆସିଛି, ଆମେ ଲୋକଙ୍କ ଭିତରେ ବହୁତ ଅଧିକ ପ୍ୟାନିକ୍ ଦେଖିଛେ ଏବଂ ହଠାତ୍ ଯାଇକି ଲାଇନରେ ରହି ଆବଶ୍ୟକତା ଠାରୁ ଅଧିକ ପେଟ୍ରୋଲ କିମ୍ବା ଡିଜେଲ ଆଣିବାର ନଜିର ମଧ୍ୟ ସାମ୍ନାକୁ ଆସିଛି। ଆପଣ ପ୍ରତ୍ୟେକ କ୍ଷେତ୍ରରେ କଥା କୁହନ୍ତୁ, କଳା ବଜାରର ସ୍ଥିତି ବି ସେମିତି କିଛି ନଜରକୁ ଆସିଥାଏ। ଯଦି ଏଟା 2ରୁ 3 ଦିନ କି ଅଧିକ ଦିନ କଣ୍ଟିନ୍ୟୁ କଲା, ତାହେଲେ ସେ ସବୁ ସ୍ଥିତିକୁ ସାମ୍ନା କରିବା ପାଇଁ ରାଜ୍ୟ ସରକାରଙ୍କ ସହ କିମ୍ବା କେନ୍ଦ୍ର ସରକାରଙ୍କ ସହ କୋଲାବୋରେଟେଡ୍ ୱେରେ କେମିତି କ'ଣ ସଂଘ କାମ କରୁଛି?
ଦେଖନ୍ତୁ, ଇଏ ଯେଉଁ ସ୍ଥିତି, ଏଇଟା ଆଜି ସ୍ୱାଭାବିକ ହେଇଯିବ। କଳାହାଣ୍ଡି ହରିକାଙ୍କର ସ୍ଥିତି କିଛି ଅସୁବିଧା ନାହିଁ। ଏଥିରେ କୌଣସି 2-3 ଦିନର ଆବଶ୍ୟକତା ବି ନାହିଁ। ତେଲ ଟ୍ୟାଙ୍କର ଅଲରେଡ଼ି ପହଞ୍ଚି ସାରିଲାଣି କଳାହାଣ୍ଡିରେ। ଆଜି ମଧ୍ୟ ସଫିସିଏଣ୍ଟ ଟ୍ୟାଙ୍କର ମୁଭମେଣ୍ଟ ହେଉଛି। ଆଜି ବି ସ୍ଥିତି ସ୍ୱାଭାବିକ ହେଇଯିବ। ଏଇଟା কোনো ସ୍ଥିତି ନୁହଁ, ଏଇଟା କେବଳ ୱାର୍କୁ ନେଇକି ଲୋକ ଏଟାକୁ ୱାର୍ ସହିତ ଯୋଡ଼ିକି ପ୍ୟାନିକ୍ ହେଇଛନ୍ତି। ଆର ୱାର୍ ସହିତ କୌଣସି ସମ୍ପର୍କ ହିଁ ନାହିଁ। ଯୋଗାଣ ବିଭାଗଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ଅନ୍ୟ ବିଭାଗ, ତୈଳ କମ୍ପାନୀ ଏବଂ ଡିଲର ଆସୋସିଏସନ୍ ସମସ୍ତେ ଏଥିରେ ସଜଗ ରହିଛନ୍ତି ଏବଂ ତେଲର ମୁଭମେଣ୍ଟ ଯଦି ଝାରସୁଗୁଡ଼ାରୁ ଆଉ 2 ଦିନ ଭିତରେ ମଧ୍ୟ ସ୍ୱାଭାବିକ ହେଇଯିବ।
ଆଜ୍ଞା,
ଅନ୍ୟ ଡିପୋରେ ବି ସଫିସିଏଣ୍ଟ ତେଲ ଗଚ୍ଛିତ ରହିଛି। ଅନ୍ୟ ଡିପୋରୁ ସଫିସିଏଣ୍ଟ ଟ୍ୟାଙ୍କର ମଧ୍ୟ ମୁଭମେଣ୍ଟ କରାଯାଇଛି। ଏଭଳି କୌଣସି ପ୍ୟାନିକ୍ ସିଚୁଏସନ୍ ନାହିଁ ଟୋଟାଲ।
ନିହାତି ଭାବରେ ସେ ନେଇକି ନିଶ୍ଚିତ ରହିବାର ଆବଶ୍ୟକତା ରହିଛି, କାହିଁକିନା ବାରମ୍ବାର ସଚେତନ କରାଯାଉଛି ସମସ୍ତଙ୍କୁ ଏବଂ ଲୋକମାନେ ମଧ୍ୟ ନିଜେ ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଏମିତି ଗୋଟେ ସ୍ଥିତିକୁ ନଜର ରଖି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲାଠ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।